ସ୍କୁଲରେ ପଶି ପିଲା ଚୋରି କରୁଥିଲା। ପୁରା ପ୍ରି ପ୍ଲାନ୍ରେ ଆସିଥିଲା ପିଲା ଚୋରି କରିବା ପାଇଁ। ହେଲେ ଧରା ପଡ଼ିଗଲା ଆଉ ବହେ ଛେଚା ଖାଇଲା। ପୋଲିସ ମାଡ଼ି ବସି ହାଜତକୁ ନେଲା। ହଁ ଆଜ୍ଞା, ଏବେ ପିଲା ଚୋରଙ୍କ ଟାର୍ଗେଟରେ ସ୍କୁଲ। ସ୍କୁଲରେ ପଶୁଛନ୍ତି ଆଉ ପିଲାମାନଙ୍କୁ ଅପହରଣ କରି ନେଇ ପଳାଉଛନ୍ତି। ସ୍କୁଲ ସିକ୍ୟୁରିଟି ଗାର୍ଡ ମଧ୍ୟ କିଛି କରିପାରୁନାହିଁ। ସମସ୍ତଙ୍କ ଆଖି ସାମ୍ନାରୁ କରିନେଉଛନ୍ତି ଲୁଟ୍। ହେଲେ ଏବେ ଜଣେ ପିଲା ଚୋରକୁ ମାଡ଼ି ବସିଛି ପୋଲିସ। ବହେ ଛେଚିଲା ପରେ ଥାନାକୁ ନେଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଚିଲିକା ରାଣୀ ଇଂଲିଶ ମିଡିୟମ ସ୍କୁଲରେ। ପିଲାକୁ ଚୋରି କରୁଥିବା ବେଳେ ଧରା ପଡ଼ିଯାଇଛି ଚୋର। ଏ ହେଉଛି ସେହି ଚୋର ଯାହାକୁ ପୋଲିସ ମାଡ଼ି ବସିଛି। ପିଲାକୁ ଚୋରି କରିଲା ପରେ କେଉଁଆଡ଼େ ବିକ୍ରି କରିଥାନ୍ତା କି ପରିବାର ଲୋକଙ୍କ ଠାରୁ ଟଙ୍କା ପାଇଁ ବ୍ଲାକମେଲ କରିଥାନ୍ତା। ହେଲେ ଚୋରର ସବୁ ପ୍ଲାନ୍ ଭଣ୍ଡୁର ହୋଇଯାଇଛି। ଅଭିଯୋଗ ମୁତାବିକ ବାଣପୁର ଅଞ୍ଚଳର ମନୋରଞ୍ଜନ ପ୍ରଧାନଙ୍କ ପୁଅ ରୋଶନ ପ୍ରଧାନ, ବୟସ 7 ବର୍ଷ। ରୋଶନ ଭଲ ପାଠ ପଢ଼ିବା ପାଇଁ ବାଣପୁରରୁ ଆସି ବାଲୁଗାଁ ମାମୁଁ ଘରେ ରହୁଥିଲେ। ଆଉ ପ୍ରତିଦିନ ପରି ସ୍କୁଲକୁ ପାଠ ପଢ଼ିବା ପାଇଁ ଗୁରୁବାର ମଧ୍ୟ ଆସିଥିଲେ। ହେଲେ ଗୁରୁବାର ଦିନ ସ୍କୁଲରେ ଅଲମ୍ପିଆଡ ଥିବା ଯୋଗୁଁ ରୋଶନ ସ୍କୁଲକୁ ଶୀଘ୍ର ଆସିବାକୁ ପଡ଼ିଥିଲା। ଆଉ ଯେତେବେଳେ ରୋଶନ ସ୍କୁଲ ପରିସର ଭିତରେ ବୁଲୁଥିଲେ, ଠିକ୍ ସେହି ସମୟରେ ଏକ ଅଜଣା ଯୁବକ ସ୍କୁଲ ପରିସର ଭିତରେ ପଶି ରୋଶନକୁ ମିକ୍ସଚର ଖାଇବାକୁ ଦେଇଥିଲେ। ରୋଶନର ହାତ ଓ କାନକୁ ଟାଣି ନେଇ ଗେଟ୍ ବାହାରକୁ ନେଇଯିବା ପାଇଁ ପ୍ରୟାସ କରିଥିଲା। କିନ୍ତୁ ରୋଶନ କାନ୍ଦିବାକୁ ଲାଗିବାରୁ ସେଠାରେ ଉପସ୍ଥିତ ଥିବା ସ୍କୁଲର ଶିକ୍ଷକମାନେ ଉକ୍ତ ଯୁବକକୁ କାବୁ କରି ନେଇଥିଲେ ଆଉ ପୋଲିସକୁ ଖବର ଦେଇଥିଲେ।
କିଛି ସମୟ ପରେ ତାଙ୍କ ସ୍କୁଲରୁ ଗୋଟେ ଆମକୁ ଖବର ଆସିଲା ଯେ ଆମ ଛୁଆକୁ କିଏ ଜଣେ ଅପହରଣ କରିବାକୁ ଚେଷ୍ଟା କରୁଥିଲା। ତ ଆମେ ଯାଇ ପହଞ୍ଚିଲୁ ସେଠି, ଛୁଆକୁ ଯିଏ ବି ଅପହରଣ କରିବାକୁ ଚେଷ୍ଟା କରୁଥିଲା ତାକୁ ସେଠି ରଖିଛନ୍ତି। ଆଉ ଛୁଆକୁ ମଧ୍ୟ ଆମେ ପଚାରିଥିଲୁ କ'ଣ ହେଇଛି, କେମିତିଆ ତମକୁ ନେବାକୁ ଚେଷ୍ଟା କରୁଥିଲେ କ'ଣ। ତ ଛୁଆ କହିଥିଲା ଯେ ମୋତେ ମିକ୍ସଚର ଦେଉଥିଲା, ମୁଁ ଖାଇବାକୁ ମନା କରିବାରୁ ମୋ କାନ ଧରି ମୋତେ ଟାଣୁଥିଲା।
ତ ମୋତେ ତାଙ୍କର ଜଣେ ମ୍ୟାମ୍ ଫୋନ୍ କଲେ ଯେ ଏମିତି ଏମିତି ଘଟଣା ଘଟିଛି, ତମ ଛୁଆ ପ୍ରତି ବିକ୍ରି ଆସ। ମୁଁ ଗଲା ଆସକୁ ତାକୁ ରଖିଥିଲେ, ତାକୁ କିଛି ମିକ୍ସଚର ଦେଇକି କ'ଣ ସେ ଭିଡ଼ିକି ନେଉଥିଲା, ଛୁଆ କାନ୍ଦିଲା। କିଛି ପ୍ୟାରେଣ୍ଟସ୍ ଥିଲେ, ତାକୁ ସେଇଠୁ ଉଦ୍ଧାର କଲେ, ତାକୁ ନେଇକି ରଖିଲେ। ତାକୁ ସେ ଲୋକଟା ଦେଲା, ଆମେ ଗଲା ପରେ ତାକୁ ପୋଲିସ ପାଖକୁ ଆଣିଛୁ। ଆଉ
ସ୍କୁଲର ପ୍ରିନ୍ସିପାଲଙ୍କ କହିବା କଥା, ସ୍କୁଲ ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସ୍କୁଲ ପାଖରେ ସିକ୍ୟୁରିଟି ଗାର୍ଡ ରୁହନ୍ତି। କିନ୍ତୁ ସ୍କୁଲରେ ଅଲମ୍ପିଆଡ ଚାଲିଥିବା ଯୋଗୁଁ ସ୍କୁଲ ଜଲ୍ଦି ଆରମ୍ଭ ହୋଇଥିଲା ଏବଂ ସିକ୍ୟୁରିଟି ଗାର୍ଡ ଆସିନଥିଲା, ଯେଉଁଥିପାଇଁ ଏହାର ଫାଇଦା ଉଠାଇଥିଲା ଉକ୍ତ ଯୁବକ। ତେବେ ଯୁବକ ଜଣକ ହେଉଛି ପଶ୍ଚିମବଙ୍ଗର। ସେ ପଶ୍ଚିମବଙ୍ଗରୁ ପିଲା ଚୋରି କରିବା ପାଇଁ ଓଡ଼ିଶା ଆସିଥିଲା। ତେବେ ଅଭିଯୁକ୍ତର ନାମ ହେଉଛି ପ୍ରତାପ ବାଗଡ଼ି। ପଶ୍ଚିମବଙ୍ଗର ବାର୍ଦ୍ଧମାନ ଜିଲ୍ଲାରେ ତାର ଘର।
ଦେଖନ୍ତୁ, ଆଜି ଆକ୍ଚୁଆଲି ପିଲାମାନଙ୍କର ତ ରିପୋର୍ଟିଂ ସବୁବେଳେ 10ଟା ବେଳେ ଥାଏ। ତେଣୁ କାଲି ଗୋଟେ ମେସେଜ ଯାଇଥିଲା ଯେ ଆଜି ଅଲମ୍ପିଆଡ଼ ମ୍ୟାଥମେଟିକ୍ସ ଏକ୍ଜାମ୍ ଅଛି 8:30ରେ। ତେଣୁ ତାଙ୍କ ମାମା ଯିଏ ଯେଉଁ ରୋଶନ ପ୍ରଧାନ, ତାଙ୍କ ମାମା କହିବା ଅନୁସାରେ ସେ ମେସେଜଟା ଠିକ୍ରେ ସେ ପଢ଼ି ପାରିଲେନି। ତେଣୁ ଆଜି ତାଙ୍କ ପୁଅକୁ ସେ ଜଲ୍ଦି ଛାଡ଼ି ଦେଇଛନ୍ତି କ୍ୟାମ୍ପସ୍ ଭିତରେ। ସେ ଜଲ୍ଦି ଛାଡ଼ିବା ଭିତରେ କ'ଣ ହେଇଛି ନା, ଜଣେ ଅଚିହ୍ନା ବ୍ୟକ୍ତି ଆସିକି ତାକୁ କ'ଣ ତା କାନ ଧରିକି ଟଣାଓଟରା କରୁଥିବା ସମୟରେ କିଛି ଅଭିଭାବକମାନେ ଆଉ ପବ୍ଲିକ ସେଠି ଥିଲେ, ତେଣୁ ତାକୁ ଧରିକି କାବୁ କଲେ ଏବଂ ସ୍କୁଲ ଭିତରେ ତାକୁ ରଖିଲେ।
ଏନେଇ ବାଲୁଗାଁ ଥାନାରେ ଛାତ୍ର ରୋଶନ ପ୍ରଧାନଙ୍କ ବାପା ମା ଏକ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗ ଆଧାରରେ ବାଲୁଗାଁ ପୋଲିସ ବଙ୍ଗୀୟ ଯୁବକକୁ ଅଟକ ରଖିବା ସହିତ ଘଟଣା ବିଷୟରେ ଅଧିକ ସୂଚନା ପାଇବା ପାଇଁ ତଦନ୍ତ ଆରମ୍ଭ କରିଛି। ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।